Hello everyone and welcome to my channel BR Tutorial. Me Bina Raut, your tutor and mentor. ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ଆଚ୍ଛା, ଆଗକୁ ଆମର CHSE ପରୀକ୍ଷା ଆସୁଛି। ମୁଁ ଆଜି ୟୁନିଟ୍ 3, ଯେଉଁଟାକି ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ ଯେଉଁ ଚାପ୍ଟରଟା ଅଛି, ସେଥିରୁ କିଛି ଲଙ୍ଗ କ୍ୱେଶ୍ଚେନ୍ ଆସେ। ତୁମେ ଜାଣିଥିବ, ପାଞ୍ଚଟି ଲଙ୍ଗ କ୍ୱେଶ୍ଚେନ୍ ସେଥିରେ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍। ତା ଭିତରୁ ଫାର୍ଷ୍ଟଟା ମୁଁ ଆଜି ଡିସ୍କସନ୍ କରିବି ଯେ ହେଲା double helical model of DNA. All of you know that nucleic acid was discovered by Frederick Miescher in 1869 from pus cell, and Frederick Miescher named it as nuclein, but later Altman named it as nucleic acid. And nucleic acids are of two types, RNA and DNA. RNA is ribonucleic acid and DNA is deoxyribonucleic acid. Generally, DNA acts as genetic material in organisms, and DNA is mainly found in the nucleus of cell in eukaryotic organisms. And besides this nucleus, DNA also present in mitochondria and chloroplast, which is a very small circular and naked DNA. Naked means it is not associated with histone protein, but the nuclear DNA, it is associated with histone protein to form chromosomes. Okay. In prokaryotic cell like bacteria also, this naked DNA is circular. There also DNA is not associated with histone protein. And some ଦେଖ, ଯେଉଁ ଆମର ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ DNA, ଏଇଟା ଗୋଟେ ସର୍କୁଲାର DNA, କିମ୍ବା ବ୍ୟାକ୍ଟେରିଆଲ DNA ମଧ୍ୟ ଗୋଟେ ସର୍କୁଲାର DNA। ତାର ବୋଥ୍ ଏଣ୍ଡ କୋଭାଲେଣ୍ଟଲି ଜଏଣ୍ଟ ହେଇଯାଇଥାଏ। But in case of eukaryotic nuclear DNA, it is linear DNA. ହେଲା। ଆଚ୍ଛା, how it is discovered? DNA discover ତ ଆମେ ଜାଣିଲେ କାହା ଦ୍ୱାରା ହେଉଛି, Frederick Miescher, but the structure, how the structure is deciphered? Rosalind Franklin and Wilkins, two scientists, they study the molecular DNA by X-ray crystallography method. ଯେମିତି ଆମର ଏକ୍ସରେ କରୁଛେ, ଆମର ହାଡ଼ ଭାଙ୍ଗିଗଲେ ଦେଖିଥିବ ଏକ୍ସରେ କରି ଫଟୋଗ୍ରାଫ ନିଆଯାଏ, କେମିତି ଭାଙ୍ଗିଛି, କ'ଣ ହେଇଛି। ସେମିତି ମଲିକ୍ୟୁଲ୍ ଗୁଡ଼ିକର ମଧ୍ୟ ଫଟୋଗ୍ରାଫ ନେଇ ହୁଏ ବାଇ ଏକ୍ସରେ କ୍ରିଷ୍ଟାଲୋଗ୍ରାଫି ମେଥଡ଼। ସେଇ ମେଥଡ଼ରେ ସିଏ DNA molecular photograph ନେଇଥିଲେ। କିଏ? Rosalind Franklin and Wilkins. And based on their photographical structure, James Watson and Francis Crick in 1953 described the structure of DNA in detail. ହେଲା, ଯେଉଁଟାକି ଫେମସ୍ ଡବଲ୍ ହେଲିକାଲ ମଡ଼େଲ ହେଲା। ଆଣ୍ଡ ଫର୍ there discovery ବା ଇନଭେନସନ୍ ଯାହା ବି କହିପାର, ସେ ୱିଲକିନ୍ସ ଆଉ ୱାଟସନ୍ ଆଣ୍ଡ କ୍ରିକ୍ ଏ ତିନି ଜଣଙ୍କୁ 1962ରେ ନୋବେଲ ପ୍ରାଇଜ୍ ମିଳିଥିଲା। କ'ଣ ପାଇଁ ନା to decipher the structure of DNA molecule. ରୋଜାଲିଣ୍ଡ ଫ୍ରାଙ୍କଲିନଙ୍କର death ହେଇଯାଇଥିଲା ଯେହେତୁ, ତାଙ୍କୁ ନୋବେଲ ପ୍ରାଇଜ୍ ମିଳିପାରିନଥିଲା, କାରଣ ନୋବେଲ ପ୍ରାଇଜ୍ ମରଣୋତ୍ତର ଦିଆଯାଏ ନାହିଁ ବା ପସ୍ଥୁମସଲି ଦିଆଯାଏ ନାହିଁ। ହେଲା। ଆଚ୍ଛା, DNA କ'ଣ? ଡିଏନ୍ଏର ଏବେ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, it is double stranded structure. Double stranded ମାନେ ଏମିତି ଦୁଇଟା ଷ୍ଟ୍ରାଣ୍ଡ ଥିବ ବା ଚେନ୍ ବୋଲି ଭାବ। ଯେମିତି ଚେନ୍ଟା କେଉଁଥିରେ ତିଆରି ହେଇଥାଏ? ଚେନ୍ ଧର ଏମିତି ଗୋଟେ ଗୋଟେ ବିଡ୍ ସବୁ ମାନେ ମାଳି। ଧର ଗୋଟେ ଚେନ୍ ଆମେ ଯେତେବେଳେ ତିଆରି କରୁ, କ'ଣ ହେଇଥାଏ? ସେଟା ମାଳି ଗୁନ୍ଥିକି ତିଆରି କରୁ। ସେମିତି ଇଏ ଯେଉଁ ଆମର each strand of DNA molecule also made up of many repeated units, ଯେଉଁଟାକି ଇକ୍ୱିଭାଲେଣ୍ଟ ଧର ବିଡ୍, ମାଳିର ବିଡ୍ ସହିତ ସମାନ ଭାବ। ସେ ଯେଉଁ ରିପିଟେଡ଼ ୟୁନିଟ୍ ଗୁଡ଼ିକ ହେଲା କ'ଣ ନା ନ୍ୟୁକ୍ଲିଓଟାଇଡ଼୍। ଓକେ, ତ it is a polynucleotide chain କହିଲେ ଭୁଲ ହେବନି। ପଲି ମାନେ କ'ଣ? ମୋର୍। ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ଼୍ ସେମାନଙ୍କ ଭିତରେ ଫସ୍ଫୋଡାଇଷ୍ଟର ବଣ୍ଡ ଫର୍ମେସନ୍ କରି ଜଏଣ୍ଟ ହେଇଥାନ୍ତି ଏବଂ ସେ ଷ୍ଟ୍ରାଣ୍ଡଟି ଫର୍ମେସନ୍ କରିଥାନ୍ତି। ଏମିତି ଦୁଇଟି ଷ୍ଟ୍ରାଣ୍ଡ ଆଣ୍ଟି ପାରାଲାଲ ହେଇକି ରହିଥାଏ। ଏବଂ ଆମେ ତା ଯେଉଁ ଆମେ ଜାଣିଲେ ଯେ ଏଇଟା ଡବଲ୍ ଷ୍ଟ୍ରାଣ୍ଡ ଆଉ ତା'ର ୟୁନିଟ୍ ହେଲା ନ୍ୟୁକ୍ଲିଓଟାଇଡ଼୍, ତାହେଲେ ଆମେ ନ୍ୟୁକ୍ଲିଓଟାଇଡ଼୍ର ଏବେ ଷ୍ଟ୍ରକ୍ଚର୍ କ'ଣ ଟିକେ ଜାଣିବା। ତ nucleotide comprises of a nitrogen base, a pentose sugar ଆଉ ଗୋଟେ ଫସ୍ଫେଟ୍ ଗ୍ରୁପ୍। ଆଚ୍ଛା, ତମେ ଏତିକି ଜାଣି ରଖ ଯେ ନାଇଟ୍ରୋଜେନ୍ ବେସ୍, ବେସ୍ କାହିଁକି କୁହାହେଉଛି ନା ଏଟା ତାର ବେସିକ୍ କ୍ୟାରେକ୍ଟର ଅଛି ବୋଲି। ଆଚ୍ଛା, ଆଉ ସେଥିରେ ନାଇଟ୍ରୋଜେନ୍ ଥାଏ, ତେଣୁ nitrogen base. Carbon, hydrogen, oxygen ତ ପ୍ଲେଣ୍ଟିଲି ଥାଏ ସବୁ ବାୟୋକେମିକାଲରେ, କିନ୍ତୁ ଏଥିରେ ନାଇଟ୍ରୋଜେନ୍ ଥାଏ, ତେଣୁ ସେଇଟା ନାଇଟ୍ରୋଜେନ୍ ବେସ୍ କୁହାହେଉଛି। ତ ନାଇଟ୍ରୋଜେନ୍ ବେସ୍ ଆକ୍ଚୁଆଲି ହେଉଛି କ'ଣ ନା two types, purines and pyrimidines. ହେଲା, ଏଇ ଯେଉଁ ଆମିନ୍ ଗ୍ରୁପ୍ ଥାଏ, NH2 ଯେଉଁ ଆମିନ୍ ଗ୍ରୁପ୍ ଥାଏ ବୋଲି ସେଟା ବେସ୍ ବେସିକ୍ କ୍ୟାରେକ୍ଟର ଆସେ। ନାଇଟ୍ରୋଜେନ୍ ବେସ୍ର ବେସିକ୍ କ୍ୟାରେକ୍ଟରଟା ଆସେ କେଉଁଥିପାଇଁ ନା ଏଇ ଯେଉଁ amine group present in this bases, in this compounds. Nitrogen base are two types, purines and pyrimidines. ହେଲା, purines is two types again, adenine and guanine. ଆଉ pyrimidines are of three types, cytosine, thymine and uracil. But in case of DNA, only four types of nitrogen bases are present. କୋଉଟା? Adenine, guanine, cytosine and thymine. Uracil is present in RNA in place of thymine. So ଆମେ ଏବେ ଯେହେତୁ ଡିଏନ୍ଏର ଷ୍ଟ୍ରକ୍ଚର ପଢ଼ୁଛୁ, ଆମେ ବର୍ତ୍ତମାନ ପାଇଁ ୟୁରାସିଲ୍କୁ ଛାଡ଼ିଦେବା। ତାହେଲେ four types of nitrogen base are present in DNA molecule. ତାପରେ ଆସିବା ଆମେ କ'ଣ ନା ଯେଉଁ ପେଣ୍ଟୋ ସୁଗାର। ପେଣ୍ଟୋ ସୁଗାର ମାନେ କ'ଣ ନା five carbon sugar. Five carbon sugar ଯେଉଁଟା ଜାଣିଛେ ଆମେ, ସିକ୍ସ କାର୍ବନ ସୁଗାର, ଯେମିତି ଗ୍ଲୁକୋଜ୍ ହେଲା ଗୋଟେ ସିକ୍ସ କାର୍ବନ ସୁଗାର, ମାନେ କ'ଣ ସେଥିରେ ଛଅଟି କାର୍ବନ ଆଟମ୍ ରହୁଛି। ସେମିତି ପାଞ୍ଚଟି କାର୍ବନ ଆଟମ୍ ଯଦି ରହୁଛି, ସେଇଟା କ'ଣ ହେବ ନା ସେଇଟା ହେଲା ପେଣ୍ଟୋ ସୁଗାର। ହେଲା, ଏଠି ଦେଖ, ପେଣ୍ଟୋ ସୁଗାର ବି ଦୁଇ ପ୍ରକାରର। ଗୋଟେ ହେଉଛି ରାଇବୋଜ୍ ସୁଗାର, ଆଉ ତାର ଫର୍ମୁଲା ହେଲା C5H10O5। ଆଉ ଗୋଟେ ହେଲା ଡିଅକ୍ସି ରାଇବୋଜ୍ ସୁଗାର, ଏଇଟା ହେଲା C5H10 ଆଉ O4। ଫୋର୍ ଦେଖ, ଏଠି ଗୋଟିଏ ଅକ୍ସିଜେନ୍ ଲେସ୍ ଅଛି। ଏଠି O5 ଅଛି, ଏଠି O4 ଅଛି। ଏଇ ପୋଜିସନରେ ଦେଖ, ଏଇଟା ଗୋଟେ ହେଲା ପେଣ୍ଟୋ ସୁଗାର ଯେଉଁ ଅଛି, ଏଇଟା ଗୋଟେ ରିଙ୍ଗ ଷ୍ଟ୍ରକ୍ଚର ଥାଏ। ସେଇ ଯେଉଁ ରିଙ୍ଗରେ ଗୋଟେ ପୋଜିସନରେ ରହିଲା ଓ ବା ଅକ୍ସିଜେନ୍, ଆଉ ରିଙ୍ଗର ଆଉ ଚାରିଟି କର୍ଣ୍ଣରରେ ରହିଲେ କାର୍ବନ ଆଟମ୍। ହେଲା, ଆଉ ଫିଫ୍ଥ କାର୍ବନଟା ଦେଖ, କାର୍ବନ ଆଟମ୍ 1, 2, 3, 4 ଆଉ 5। ଫିଫ୍ଥ କାର୍ବନଟା ରିଙ୍ଗ ବାହାରେ ରହୁଛି। ହେଲା, ଆଉ ତାର ଯେଉଁ ଟୁ କାର୍ବନରେ ଦେଖ, ଏଠି OH ଗ୍ରୁପଟେ ଅଛି, ହାଇଡ୍ରୋକ୍ସିଲ୍ ଗ୍ରୁପଟେ ଅଛି। କେଉଁଠିରେ? ରାଇବୋଜ୍ ସୁଗାରରେ। କିନ୍ତୁ ଡିଅକ୍ସି ରାଇବୋଜରେ ଡିଅକ୍ସି ମାନେ ଗୋଟିଏ କମ୍। ଏଇଠି ଦେଖ, ଟୁ କାର୍ବନରେ ଏଇଠି ହାଇଡ୍ରୋକ୍ସିଲ୍ ଜାଗାରେ ଗୋଟିଏ ହାଇଡ୍ରୋଜେନ୍ ଆଟମ୍ ଅଛି, ତେଣୁ ଏଇ ଗୋଟିଏ ଅକ୍ସିଜେନ୍ ଲେସ୍, ସେଥିପାଇଁ ଏଠି O4 ହେଲା। ଆଉ ଏଇଟା ଡିଅକ୍ସି ରାଇବୋଜ୍। ରାଇବୋଜ୍ ସୁଗାର ଥାଏ ଆମର ଆର୍ଏନ୍ଏରେ, ଆଉ ଡିଅକ୍ସି ରାଇବୋଜ୍ ସୁଗାର ଥାଏ ଆମର ଡିଏନ୍ଏରେ। ଆଉ ଏଇଟା ହେଲା ଆମର କ'ଣ? ଫସ୍ଫରିକ୍ ଏସିଡ୍। ଫସ୍ଫରିକ୍ ଏସିଡ୍ରୁ ଫସ୍ଫେଟ୍ ଗ୍ରୁପଟା ଆସିଥାଏ। ଏଇଟା ହେଲା ଫସ୍ଫେଟ୍ ଗ୍ରୁପ୍ର ଫର୍ମୁଲା। ଏଇଟା ହେଲା ଫସ୍ଫରିକ୍ ଏସିଡ୍। ଫସ୍ଫରିକ୍ ଏସିଡ୍ରୁ ଫସ୍ଫେଟ୍ ଗ୍ରୁପଟା ଆସେ। ତ ଆମେ ଦେଖିବା ଯେ ନାଇଟ୍ରୋଜେନ୍ ବେସ୍ ସହିତ ଯଦି ପେଣ୍ଟୋ ସୁଗାର ଖାଲି ଲାଗିକି ରହିଥିବ, ବଣ୍ଡ ଫର୍ମେସନ୍ କରିଥିବ, ସେଇଟାକୁ କୁହାଯାଏ କ'ଣ? ନ୍ୟୁକ୍ଲିଓସାଇଡ଼୍। ହେଲା, ନ୍ୟୁକ୍ଲିଓସାଇଡ଼୍ରେ ଯଦି ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଲା, ତାହେଲେ ସେଇଟା ହେଇଯିବ କ'ଣ? ନ୍ୟୁକ୍ଲିଓଟାଇଡ଼୍। ମନେ ରଖ ଯେ ନ୍ୟୁକ୍ଲିଓସାଇଡ଼୍ ଆଉ ନ୍ୟୁକ୍ଲିଓଟାଇଡ଼୍ ଭିତରେ କ'ଣ ଡିଫରେନ୍ସ। ନ୍ୟୁକ୍ଲିଓସାଇଡ଼୍ ହେଉଛି କ'ଣ? Nitrogen base plus pentose sugar. ହେଲା, ଯେକୌଣସି ଗୋଟେ ବେସ୍ ସହିତ ଆଉ ରାଇବୋଜ୍ କି ଡିଅକ୍ସି ରାଇବୋଜ୍ ଯେଉଁଟା ବି ହେଉ, ଯଦି ମିଶିକି ଲାଗିକି ରହିଛି, ତାହେଲେ ସେଇଟା କୁହାଯିବ, ଆମେ ନ୍ୟୁକ୍ଲିଓସାଇଡ଼୍ କହିବା। ଯେମିତି ଆଡ଼ିନୋସିନ୍। ଆଡ଼ିନୋସିନ୍ରେ ଯେମିତି କ'ଣ ଥାଏ ନା ନାଇଟ୍ରୋଜେନ୍ ବେସ୍ଟା ହେଉଛି ଆଡେନିନ୍, ଆଉ ପେଣ୍ଟୋଜ ସୁଗାରଟା ହେଉଛି ସେଠି ରାଇବୋଜ୍। ସେଟା ମିଶିକି ହେଲା ଆଡ଼ିନୋସିନ୍। ଆଡ଼ିନୋସିନ୍ଟା ହେଲା ଗୋଟେ ନ୍ୟୁକ୍ଲିଓସାଇଡ଼୍। ସେଥିରେ ଯଦି ଗୋଟେ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଇଯିବ, ଦେଖ, ତୁମେ ଜାଣିଥିବ ଯେଉଁ adenosine monophosphate, adenosine diphosphate, adenosine triphosphate, ଏଇଟା ଭାରି କମନ୍। ATP ନାଁ ଶୁଣିଥିବ। ATP, ATP ଯେଉଁ ନାଁ ଶୁଣିଛ, ଏଇଟା କ'ଣ? ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ତ ଏଇ ଯେଉଁ ଆଡ଼ିନୋସିନ୍ଟା ହେଲା କ'ଣ? ନାଇଟ୍ରୋଜେନ୍ ବେସ୍ଟା ସେଠି ଆଡେନିନ୍ ଥିବ, ପେଣ୍ଟୋଜ ସୁଗାରଟା ସେଠି ରାଇବୋଜ୍ ଥିବ, ଏତିକି ମିଶିକି ହେଲା ଆଡ଼ିନୋସିନ୍। ସେଥିରେ ଯଦି ଗୋଟିଏ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଲା, ସେଟା ହେବ ଆଡ଼ିନୋସିନ୍ ମନୋଫସ୍ଫେଟ୍। ଯଦି ଦୁଇଟା ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଇଛି, ତାହେଲେ ସେଟା ହେଲା ଆଡ଼ିନୋସିନ୍ ଡାଇଫସ୍ଫେଟ୍ ବା ADP। ଆଉ ଯଦି ତିନୋଟି ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଇଛି, ସେଟା ହେଇଯିବ ATP ବା ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ତ ଏଥିରୁ ଜାଣ ଯେ ATP ମଧ୍ୟ ଗୋଟେ ନ୍ୟୁକ୍ଲିଓଟାଇଡ଼୍ ହେଲା। ବର୍ତ୍ତମାନ ଆମେ ଆସିବା ଯେ ଏଇ ଚାରୋଟି ଆମର ଜାଣିଲେ, ଆକୁ ଆମେ ଯେହେତୁ ସବୁ ନ୍ୟୁକ୍ଲିଓଟାଇଡ଼୍ ଆମର ଯେଉଁ ଦେଖିଲେ କେମିତି ଫର୍ମେସନ୍ ହେବ ନା ଯେକୌଣସି ଗୋଟେ ନାଇଟ୍ରୋଜେନ୍ ବେସ୍ ଥିବ ଆଉ ଏ ଚାରୋଟି ଭିତରୁ ଡିଏନ୍ଏରେ, DNA molecule adenine, guanine, cytosine ଆଉ ଥାୟାମିନ୍ ଭିତରୁ ଏନି ନାଇଟ୍ରୋଜେନ୍ ବେସ୍ ସହିତ ଡିଅକ୍ସି ରାଇବୋଜ୍ ସୁଗାର ଆଟାଚ୍ ହେଇଥିବ ଆଉ ତା ସହିତ କ'ଣ ହେଇଥିବ ନା ଗୋଟେ ଫସ୍ଫେଟ୍ ଗ୍ରୁପ୍ ଯଦି ଆଟାଚ୍ ହେଇଥିବ, ସେଇଟା ହେଇଯିବ କ'ଣ ଆମର ଗୋଟିଏ ନ୍ୟୁକ୍ଲିଓଟାଇଡ଼୍, ଡିଏନ୍ଏର ନ୍ୟୁକ୍ଲିଓଟାଇଡ଼୍ ହେଇଯିବ ସେଟା, ହେଲା। ତ ସେଇ ଯେଉଁ ନ୍ୟୁକ୍ଲିଓଟାଇଡ଼୍ଟି ହେଲା ସେ, ତେଣୁ ସେ ଯେଉଁ ପ୍ରତ୍ୟେକ ଯେତିକି ନ୍ୟୁକ୍ଲିଓଟାଇଡ଼୍ ହେଇଛି, ସବୁଥିରେ କ'ଣଟା ଡିଫରେନ୍ସ ଆସୁଛି? ଯେଉଁ ସୁଗାର ତ ସମାନ। ଚାରି ପ୍ରକାର ଯେଉଁ ନ୍ୟୁକ୍ଲିଓଟାଇଡ଼୍ ହେଲା, ସେଥିରେ ସୁଗାର ସେମ୍, ସବୁଥିରେ ଡିଅକ୍ସି ରାଇବୋ ସୁଗାର ରହିଲା ଆଉ ଫସ୍ଫେଟ୍ ଗ୍ରୁପ୍ ତ ସେମ୍ ରହିଲା। କେବଳ ଡିଫରେନ୍ସ ରହୁଛି କେଉଁଥିରେ ନା ନାଇଟ୍ରୋଜେନ୍ ବେସ୍ରେ। ସେଥିପାଇଁ ଆମେ ସବୁ ନ୍ୟୁକ୍ଲିଓଟାଇଡ଼୍କୁ ଆମେ ଗୋଟେ ସେଇ ନାଇଟ୍ରୋଜେନ୍ ବେସ୍ ହିସାବରେ ଆମେ ତାକୁ ସିମ୍ବଲାଇଜ୍ କରିପାରିବା, ଏ, ଜି, ସି ଆଉ ଟି କହିକିରି, ହେଲା। ତେଣୁ ଆମେ ଏବେ ଆସିବା କ'ଣ ନା ଯଦି ଏଇ ଯେଉଁ ଦେଖ, ଏଇଟା ହେଲା ଆମର ଦେଖ ନାଇଟ୍ରୋଜେନ୍ ବେସ୍ର ଷ୍ଟ୍ରକ୍ଚର୍ ଦେଖେଇଛି। ଆଡେନିନ୍, ପ୍ୟୁରିନ୍ ଆଉ ପିରିମିଡାଇନ୍ ନାଇଟ୍ରୋଜେନ୍ ବେସ୍ ଦେଖ ଦୁଇ ପ୍ରକାରର ଅଛି। ପ୍ୟୁରିନ୍ ଗୁଡ଼ିକ ସବୁ ଡବଲ୍ ରିଙ୍ଗଡ ଷ୍ଟ୍ରକ୍ଚର୍ ହେଲା, ଆଉ ପିରିମିଡାଇନ୍ ଗୁଡ଼ିକ ହେଲା ସବୁ କ'ଣ ସିଙ୍ଗଲ ରିଙ୍ଗଡ ଷ୍ଟ୍ରକ୍ଚର୍। ଏଇ ତିନୋଟି ଏ ହେଲା ଆଡେନିନ୍, ଗୁଆନିନ୍, ହେଲା ସାଇଟୋସିନ୍, ଥାୟାମିନ୍ ଆଣ୍ଡ ୟୁରାସିଲ୍। ତ ଏଇ ଯେଉଁ ଦେଖ, ପ୍ୟୁରିନ୍ସ ହେଉଛି ସବୁ ଡବଲ୍ ରିଙ୍ଗଡ ଷ୍ଟ୍ରକ୍ଚର୍, ପିରିମିଡାଇନ୍ ଗୁଡ଼ିକ ସବୁ ସିଙ୍ଗଲ ରିଙ୍ଗଡ ଷ୍ଟ୍ରକ୍ଚର୍ ହେଲା। ତାପରେ ଆମେ ଆସିବା ଯେ କେତେ ପ୍ରକାର ଏଇ ଯେଉଁ ଚାରି ପ୍ରକାର ଆମର ନ୍ୟୁକ୍ଲିଓଟାଇଡ଼୍ ଫର୍ମେସନ୍ ହେଲା, ତାକୁ ମାନେ ତାର ନାଁ କ'ଣ? ନାଁ କ'ଣ ଏଇଠି ଦେଖିବା। ଦେଖ, ଏ ଦେଖ, ଗୋଟେ ଏଇଟା ହେଲା ଗୋଟେ ଗୁଆନିନ୍ ନାଇଟ୍ରୋଜେନ୍ ବେସ୍। ଆଚ୍ଛା, ଏଇଟା ହେଲା ଗୋଟେ ଡିଅକ୍ସି ରାଇବୋ ସୁଗାର, ଇଏ ହେଲା ଫସ୍ଫେଟ୍ ଗ୍ରୁପ୍। ତାର ଏଇ ଯେଉଁ ନ୍ୟୁକ୍ଲିଓଟାଇଡ଼୍ଟି ହେଲା, ଆକୁ କୁହାଯିବ ଡିଅକ୍ସି ଗୁଆନୋସିନ୍ 5 ମନୋଫସ୍ଫେଟ୍। ଏଇ ଯେଉଁ ସୁଗାର ଦେଖୁଛେ ଆମେ, ସେ ସୁଗାର ମଲିକ୍ୟୁଲର ୱାନ୍ କାର୍ବନ ସହିତ ଗୁଆନିନ୍ଟି ଆଟାଚ୍ ହେଇଛି। ଗୁଆନିନ୍ର 1, 2, 3, 4, 5, 6, 7, 8, 9, ଏ ନାଇନ୍ ପୋଜିସନ୍ରେ ଯେଉଁ ନାଇଟ୍ରୋଜେନ୍ ଆଟମ୍ଟି ଅଛି ଗୁଆନିନ୍ର, ସେଇଠି ଆଟାଚ୍ ହେଇଛି ଆମର ଡିଅକ୍ସି ରାଇବୋ ସୁଗାରର ୱାନ୍ କାର୍ବନ ସହିତ ବଣ୍ଡ ଫର୍ମେସନ୍ କରିଛି, ଗୋଟେ କୋଭାଲେଣ୍ଟ ବଣ୍ଡ ହେଲା। ତାପରେ ଆମର ଦେଖ, ଏଇ ଯେଉଁ 1, 2, 1 dash, 2 dash, 3 dash, 4 dash, 5 dash, ଯେଉଁ ଫିଫ୍ଥ କାର୍ବନଟା ଡିଅକ୍ସି ରାଇବୋ ସୁଗାରର କେଉଁଠି ଅଛି? ରିଙ୍ଗ ବାହାରେ ଅଛି। ସେଇ ଫିଫ୍ଥ କାର୍ବନ ସହିତ ଫସ୍ଫେଟ୍ ଗ୍ରୁପଟା ଆଟାଚ୍ ହେଇଛି। ଏଠି ଦେଖ, ଏଇଟା ହେଲା ଫିଫ୍ଥ କାର୍ବନ, ଏ ଫିଫ୍ଥ କାର୍ବନ ସହିତ ଏଠି ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଲା। ତ ଏଇ ଯେଉଁ ନ୍ୟୁକ୍ଲିଓଟାଇଡ଼୍ଟି ହେଲା, ନାଇଟ୍ରୋଜେନ୍ ବେସ୍ ଗୁଆନିନ୍ ଆଉ ଇଏ ହେଲା ଡିଅକ୍ସି ରାଇବୋ ସୁଗାର, ହେଲା ଫସ୍ଫେଟ୍। ତ ଆକୁ କୁହାଯିବ ଡିଅକ୍ସି ଗୁଆନୋସିନ୍ 5 ମନୋଫସ୍ଫେଟ୍। ଏ ନ୍ୟୁକ୍ଲିଓଟାଇଡ଼୍ର ନାଁ ହେଲା ସେଇଆ। ସେକେଣ୍ଡ ଆମେ ଦେଖିବା, ଇଏ ହେଲା ଗୋଟେ ଆଡେନିନ୍, ନାଇଟ୍ରୋଜେନ୍ ବେସ୍ ହେଲା ଆଡେନିନ୍, ଏଇଟା ହେଲା ଡିଅକ୍ସି ରାଇବୋ ସୁଗାର। ତାର ଫିଫ୍ଥ କାର୍ବନ ସହିତ ଏଠି ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଲା, ୱାନ୍ କାର୍ବନ ସହିତ ଏଠି ନାଇଟ୍ରୋଜେନ୍ ବେସ୍ ଆଟାଚ୍ ହେଇଛି। ଆଉ ଏଇଠି ଯେଉଁ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଇଛି, ଏଇ ଯେଉଁ ବଣ୍ଡଟା, ଏଇ ବଣ୍ଡଟା ହେଲା ଫସ୍ଫୋ ଇଷ୍ଟର ବଣ୍ଡ। ତ ଏପଟରେ ଯେତେବେଳେ ସେ ଚେନ୍ ଫର୍ମେସନ୍ କରେ, ଏଇ ଗୋଟେ ନ୍ୟୁକ୍ଲିଓଟାଇଡ଼୍ସ ଧର, ଇଏ ଆଉ ଗୋଟେ ନ୍ୟୁକ୍ଲିଓଟାଇଡ଼୍, ଏହାର ଯେଉଁ ଥ୍ରୀ ଡ୍ୟାସ୍ ସୁଗାରର ଆର ଏଠି ଗୋଟେ ଥ୍ରୀ ଡ୍ୟାସ୍ କାର୍ବନ ଅଛି, ଏ ଥ୍ରୀ ଡ୍ୟାସ୍ କାର୍ବନ ସହିତ ଫସ୍ଫେଟ୍ ଗ୍ରୁପ୍ ଏଠି ଆଟାଚ୍ ହେବ, ହେଲା। ଆଉ ଏଠି ଫିଫ୍ଥ କାର୍ବନ ସହିତ ଆଟାଚ୍ ହେଇଛି, ହେଲା। ତ ଏଇଠି ଗୋଟେ ବଣ୍ଡ ଫର୍ମେସନ୍ ହେବ, ଏଠି ଗୋଟେ ବଣ୍ଡ ଫର୍ମେସନ୍ ହେଲା। ତ ଏଇ ବଣ୍ଡ ଆଉ ଏଇ ବଣ୍ଡ, ଏଇ ଦୁଇଟା ହେଲା କ'ଣ, ଏଠି ଗୋଟେ ମଲିକ୍ୟୁଲ୍ ୱାଟର ବାହାରିଯିବ। ବଣ୍ଡ ହେଲା ବେଳେ ଗୋଟେ ମଲିକ୍ୟୁଲ୍ ୱାଟର ବାହାରିଯିବ, ଏଠି କାର୍ବନ ସହିତ ଡାଇରେକ୍ଟ ଏଠି ଅକ୍ସିଜେନଟା ଲିଙ୍କ ହେଇଯିବ। ତ ଏଠି ୱାଟର ମଲିକ୍ୟୁଲ୍ ଗୋଟେ ସେଇ ପ୍ରୋସେସ୍ରେ ରିଲିଜ୍ ହେଇଯିବ। ତ ଏଠି ଇଏ ଗୋଟେ ଡାଇ ଇଷ୍ଟର ବଣ୍ଡ ହେଲା, ଇଏ ଗୋଟେ ଇଷ୍ଟର ବଣ୍ଡ ହେଲା। ତେଣୁ ଡାଇ ଇଷ୍ଟର ବଣ୍ଡ ଦ୍ୱାରା ଗୋଟିଏ ନ୍ୟୁକ୍ଲିଓଟାଇଡ଼୍ ସହିତ ଆଉ ଗୋଟିଏ ନ୍ୟୁକ୍ଲିଓଟାଇଡ଼୍ ଜଏଣ୍ଟ ହେଇଥାଏ। ଆଉ ତମେ ଦେଖ, ଏଇ ଯେଉଁ ଡିଏନ୍ଏ ମଲିକ୍ୟୁଲ୍ ଏମିତି ଇଏ ଗୋଟେ ନ୍ୟୁକ୍ଲିଓଟାଇଡ଼୍, ଇଏ ଗୋଟେ, ଏମିତି ସିରିଜ୍ ଅଫ୍ ନ୍ୟୁକ୍ଲିଓଟାଇଡ଼୍ ସବୁ ଜଏଣ୍ଟ ହେଇଥିବେ ଫସ୍ଫୋଡାଇଷ୍ଟର ବଣ୍ଡରେ। ତାର ନାଇଟ୍ରୋଜେନ୍ ବେସ୍ଟା ରାଇଟ୍ ଏଙ୍ଗେଲ୍ ହେଇକି ରହୁଛି। ଆଉ ଫ୍ରେମ୍ରେ, ଚେନ୍ର ଯେଉଁଟା ମାନେ ଫ୍ରେମ୍, ହଁ, ଫ୍ରେମ୍ରେ ରହୁଛି କ'ଣ, ସୁଗାର ଆଉ ଫସ୍ଫେଟ୍, ସୁଗାର ଆଉ ଫସ୍ଫେଟ୍ ଅଲ୍ଟରନେଟ୍ ହେଇକି ରହୁଛି, ହେଲା। ଏଠି ଦେଖ, ଆମେ ଦେଖିବା, ୟାର ନାଁ ହେଲା କ'ଣ? ଡିଅକ୍ସି ଆଡିନୋସିନ୍ 5 ମନୋଫସ୍ଫେଟ୍। ଏଠି ଦେଖ, ଏଠି ହେଲା ନାଇଟ୍ରୋଜେନ୍ ବେସ୍ ହେଲା ଥାୟାମିନ୍, ଇଏ ହେଲା ଡିଅକ୍ସି ରାଇବୋ ସୁଗାର, ଆଉ ହେଲା ଫସ୍ଫେଟ୍ ଗ୍ରୁପ୍। ଆକୁ କୁହାଯିବ ଡିଅକ୍ସି ଥାଇମିଡିନ୍ 5 ମନୋଫସ୍ଫେଟ୍। ସେମିତି ଇଏ ଆଉ ଗୋଟେ ନ୍ୟୁକ୍ଲିଓଟାଇଡ଼୍, ଯେଉଁଥିରେ କି ନାଇଟ୍ରୋଜେନ୍ ବେସ୍ ହେଲା ସାଇଟୋସିନ୍, ଆଉ ଏଠି ହେଲା ଡିଅକ୍ସି ରାଇବୋ ସୁଗାର, ହେଲା ଫସ୍ଫେଟ୍ ଗ୍ରୁପ୍।
ତ ଏ ତିନୋଟି ଯାକ ମିଶିକି ଗୋଟେ ନ୍ୟୁକ୍ଲିଓଟାଇଡ୍ ହେଲା। ଏଇ ନ୍ୟୁକ୍ଲିଓଟାଇଡ୍ର ନାଁ ହେଲା ଡିଅକ୍ସି ସାଇଟିଡିନ୍ 5 ମନୋଫସ୍ଫେଟ୍। ତ ଆମେ ସବୁ ନାଇଟ୍ରୋଜେନ୍ ବେସ୍ ଦେଖୁଛେ ଡିଫରେଣ୍ଟ, କିନ୍ତୁ ବାକି ସୁଗାର ଆଉ ଫସ୍ଫେଟ୍ ସେମ୍। ଏଠି ମଧ୍ୟ ସେଇ ସେମ୍। ଯଦି ଗୋଟେ ଡିଅକ୍ସି ସାଇଟିଡିନ୍ 5 ମନୋଫସ୍ଫେଟ୍ ନ୍ୟୁକ୍ଲିଓଟାଇଡ୍ ସହିତ ମନେକର ଡିଅକ୍ସି ଥାଇମିଡିନ୍ 5 ମନୋଫସ୍ଫେଟ୍ ହଉ ବା ୟା ଭିତରୁ ବି ଯେକୌଣସି ନ୍ୟୁକ୍ଲିଓଟାଇଡ୍ ଜଏଣ୍ଟ ହେବେ, ତାହେଲେ କେମିତି ହେବେ ନା ଗୋଟେ ସୁଗାରର ଥ୍ରୀ ଡ୍ୟାସ୍ ଏଣ୍ଡ ସହିତ ଫସ୍ଫେଟ୍ ଆଟାଚ୍ ହେବ ଆଉ ଆର ସୁଗାରର ଫାଇଭ୍ ଡ୍ୟାସ୍ ଏଣ୍ଡରେ ଆଟାଚ୍ ହେଇଥିବ, ହେଲା। ଏମିତି ହେଇକିରି ଯେଉଁ ଚେନ୍ର ଗୋଟେ ସାଇଡ଼କୁ ସୁଗାର ଥ୍ରୀ ଡ୍ୟାସ୍ ଏଣ୍ଡ ରହିବ, ଗୋଟେ ସାଇଡ଼କୁ ସୁଗାର ଫାଇଭ୍ ଡ୍ୟାସ୍ ଏଣ୍ଡ ରହିବ, ହେଲା। ତ ଇଏ ହେଲା ଆମର ମାନେ ଫୋର୍ ଟାଇପ୍ସ ଅଫ୍ ନ୍ୟୁକ୍ଲିଓଟାଇଡ୍ସ। ଏବେ ଆମେ ଆସିବା ଏକ୍ଜାକ୍ଟ ଡିଏନ୍ଏର ଷ୍ଟ୍ରକ୍ଚରକୁ ଆସିବା। ଡିଏନ୍ଏ ଆମେ ଜାଣିଛେ କ'ଣ? ଡବଲ୍ ଷ୍ଟ୍ରାଣ୍ଡେଡ଼, ତେଣୁ ଦୁଇଟି ପଲି ନ୍ୟୁକ୍ଲିଓଟାଇଡ୍ ଚେନ୍ ଥାଏ। ଆଚ୍ଛା, ଦୁଇଟି ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ର ଓରିଏଣ୍ଟେସନ୍ ହେଉଛି କିନ୍ତୁ କ'ଣ ନା ଆଣ୍ଟି ପାରାଲାଲ। ଆଣ୍ଟି ପାରାଲାଲ ମାନେ କ'ଣ? ଗୋଟିଏ ଚେନ୍ର ଥ୍ରୀ ଡ୍ୟାସ୍ ଏଣ୍ଡ ଆମେ ଦେଖିବା ଏଠି। ଦେଖ, ଇଏ ଗୋଟିଏ ଚେନ୍, ଇଏ ଗୋଟିଏ ଚେନ୍, ଓକେ। ଏଠି ହେଲା ସୁଗାର, ଏଠି ହେଲା ଧର ଗୁଆନିନ୍ ଆଡେନିନ୍ ବେସ୍, ଆଉ ଏଇଟା ହେଲା ଫସ୍ଫେଟ୍। ଫସ୍ଫେଟ୍ ଏଠି କେଉଁଠି ଆଟାଚ୍ ହେଇଛି ନା ଏଇ ଯେଉଁ ଏଇଟା ହେଲା ଗୋଟିଏ ନ୍ୟୁକ୍ଲିଓଟାଇଡ୍ ଜାଣ, ଇଏ ଗୋଟିଏ ନ୍ୟୁକ୍ଲିଓଟାଇଡ୍, ଏତିକି ଏତିକି ହେଲା ଗୋଟିଏ ନ୍ୟୁକ୍ଲିଓଟାଇଡ୍, ଇଏ ହେଲା ଆଉ ଗୋଟିଏ ନ୍ୟୁକ୍ଲିଓଟାଇଡ୍। ଏଇ ଯେଉଁ ଫସ୍ଫେଟ୍ ଗ୍ରୁପଟି ଏଇ ନ୍ୟୁକ୍ଲିଓଟାଇଡ୍ର ହେଲା, ତ ଇଏ ତାର ଫାଇଭ୍ ଡ୍ୟାସ୍ ଏଣ୍ଡରେ ଆଟାଚ୍ ହେଇଛି ଫସ୍ଫେଟ୍, କିନ୍ତୁ ନେକ୍ସଟ ନ୍ୟୁକ୍ଲିଓଟାଇଡ୍ର ଯେଉଁ ଡିଅକ୍ସି ରାଇବୋସ୍ ସୁଗାରର ଥ୍ରୀ ଡ୍ୟାସ୍ ଏଣ୍ଡରେ ହିଁ ସିଏ ଆଟାଚ୍ ହେଇଛି, ହେଲା। ଏଇଟା ହେଉଛି ତାର ଥ୍ରୀ ଡ୍ୟାସ୍ ଏଣ୍ଡ, ଏଇଟା ହେଲା ତାର ଫାଇଭ୍ ଡ୍ୟାସ୍ ଏଣ୍ଡ। ଆଚ୍ଛା, ସେମିତି ନେକ୍ସଟ ଏଇଟା ଗୋଟେ ନ୍ୟୁକ୍ଲିଓଟାଇଡ୍ ଗଲା, ଇଏ ଆଉ ଗୋଟିଏ ନ୍ୟୁକ୍ଲିଓଟାଇଡ୍ ସପୋଜ୍। ତ ଏଇଠି ଫସ୍ଫେଟ୍ଟା ୟାର ଫାଇଭ୍ ଡ୍ୟାସ୍ ଏଣ୍ଡରେ ଲାଗିଛି, ଏପଟରେ କେଉଁଠି ଲାଗିଛି ନା ଥ୍ରୀ ଡ୍ୟାସ୍ ଏଣ୍ଡ ସହିତ ଲାଗିଛି। ସେମିତି ଏପଟରେ ଫାଇଭ୍ ଡ୍ୟାସ୍ ଏଣ୍ଡ ସହିତ ଲାଗିଛି, ଏପଟରେ ଥ୍ରୀ ଡ୍ୟାସ୍ ଏଣ୍ଡ ସହିତ ଲାଗିଛି। ତ ଏମିତି ହେଇକିରି ଦେଖ, ଏଇ ଯେଉଁ ଚେନ୍ଟି ଗଲା, ଏପଟେ ଦେଖ ନାଇଟ୍ରୋଜେନ୍ ବେସ୍ ଗୁଡ଼ିକ କେଉଁଠି ଅଛି? ରାଇଟ୍ ଆଙ୍ଗେଲରେ ଓରିଏଣ୍ଟେସନ୍ ହୋଇଛି ତାର। କିନ୍ତୁ ଫ୍ରେମ୍ରେ ଯେଉଁ ଦୁଇଟା ଡବଲ୍ ଷ୍ଟ୍ରାଣ୍ଡର ଗୋଟେ ସିଡ଼ି ଭଳିଆ ଭାବ, ମାନେ ଡିଏନ୍ଏ ଚେନ୍ଟାକୁ ଯଦି ଗୋଟେ ଭାବିବ, ମାନେ ଇମାଜିନ୍ କର ଗୋଟେ ଲ୍ୟାଡ଼ର, ଏଇଟା ଧର ଗୋଟେ ଲ୍ୟାଡ଼ର ବୋଲି ଭାବ, ତାକୁ ଟୁଇଷ୍ଟ କରିଦେଲେ ଯେମିତି ହେବ, ଏଇଟା ଟୁଇଷ୍ଟ କରିଦେଲେ ଯେମିତି ହେଇଛି ଦେଖ, ଇଏ ହେଲା ଏଇଭଳିଆ ଥାଏ। କିନ୍ତୁ ତାକୁ ଯଦି ଓପନ୍ କରିଦେବା, ତା ଟୁଇଷ୍ଟ ବା ସ୍ପାଇରାଲଟାକୁ ଓପନ୍ କରିଦେବା, ଏଇଭଳିଆ ଧର ଆସିବ, ଏଇଭଳିଆ ଆସିବ। ତା ଯେଉଁ ଷ୍ଟେପ୍ ଗୁଡ଼ିକ କେଉଁଥିରେ ହେଇଛି? ନାଇଟ୍ରୋଜେନ୍ ବେସ୍ରେ ହେଇଥାଏ। କିନ୍ତୁ ଫ୍ରେମ୍ଟା, ଲଙ୍ଗିଚୁଡ଼ିନାଲ ଫ୍ରେମ୍ଟା କେଉଁଥିରେ ହେଇଛି ଦେଖ ନା ସୁଗାର ଆଉ ଫସ୍ଫେଟ୍, ସୁଗାର ଆଉ ଫସ୍ଫେଟ୍। ଦେଖ, ଅଲ୍ଟରନେଟ୍ ହେଇକି ସୁଗାର ଆଉ ଫସ୍ଫେଟ୍ ରହିଛି, ସୁଗାର ଫସ୍ଫେଟ୍ ହେଲା। ତ ଆଉ ନାଇଟ୍ରୋଜେନ୍ ବେସ୍ ଗୁଡ଼ିକ ତାର ଷ୍ଟେପ୍ ଫର୍ମେସନ୍ କରିଛନ୍ତି, କାରଣ ଯେହେତୁ ଏଇଟା ରାଇଟ୍ ଆଙ୍ଗେଲରେ ଭିତର ଆଡ଼କୁ ରହୁଛି। ଆଚ୍ଛା, ଏବେ ଦେଖ, ଏଇ ଯେଉଁ ଚେନ୍ଟା ମାର୍କ କର, ଏଠି ଫାଇଭ୍ ଡ୍ୟାସ୍, ଏଇ ଯେଉଁ ସୁଗାରର ଫାଇଭ୍ ଡ୍ୟାସ୍ ଏଣ୍ଡଟା ଏଇ ସାଇଡ଼କୁ ରହିଲା, ହେଲେ ଏପଟ ସାଇଡ଼କୁ କେଉଁଟା ରହିଲା? ଥ୍ରୀ ଡ୍ୟାସ୍ ଏଣ୍ଡ ରହିଲା, ହେଲା କି? ଆଣ୍ଟି ପାରାଲାଲ, ଏଇ ଯେଉଁ ଷ୍ଟ୍ରାଣ୍ଡଟା ୟାର ଆଣ୍ଟି ପାରାଲାଲ ମାନେ ଦେଖ, ଓଲଟା ହେଇକି ରହିଛି। ଦେଖ, ଏଠି ସୁଗାରର ଓରିଏଣ୍ଟେସନ୍ ଯେଉଁ ଅକ୍ସିଜେନଟା ଏଇପଟକୁ ଅଛି ନା, ୟାର ଅକ୍ସିଜେନଟା ଏଇପଟକୁ ଅଛି, ହେଲା। ତେଣୁ ଏଇ ଯେଉଁ ଗୋଜିଆ ସାଇଡ଼ଟା ଦେଖ ତଳ ଆଡ଼କୁ ଅଛି, ୟାର ଉପର ଆଡ଼କୁ ଅଛି। ଏଠି ଥ୍ରୀ ଡ୍ୟାସ୍ ଏଣ୍ଡଟା ଉପର ଆଡ଼କୁ ରହିଲା, ଏପଟେ କ'ଣ ଏଇଟା ଫାଇଭ୍ ଡ୍ୟାସ୍ ଏଣ୍ଡ, ଏଇଟା ହେଲା ଆର ଥ୍ରୀ ଡ୍ୟାସ୍ ଏଣ୍ଡ, ଏଠି ଲାଗିଲା କ'ଣ ଫାଇଭ୍ ଡ୍ୟାସ୍ ଏଣ୍ଡ, ଇଏ ହେଲା ଥ୍ରୀ ଡ୍ୟାସ୍ ଏଣ୍ଡ, ଇଏ ହେଲା ଫାଇଭ୍ ଡ୍ୟାସ୍ ଏଣ୍ଡ, ହେଲା ଥ୍ରୀ ଡ୍ୟାସ୍ ଏଣ୍ଡ, ଇଏ ହେଲା ଫାଇଭ୍ ଡ୍ୟାସ୍ ଏଣ୍ଡ। ତାପରେ ଦେଖ, ଏଇ ଚେନ୍ଟି ଓଲଟା ହେଇକି ରହିଛି ଆ ସହିତ। ଇଏ ଥ୍ରୀ ଡ୍ୟାସ୍ ଏଣ୍ଡରୁ ଫାଇଭ୍ ଡ୍ୟାସ୍ ଏଣ୍ଡ ଆଡ଼କୁ ରହିଲାରୁ ଇଏ ଥ୍ରୀ ଡ୍ୟାସ୍ ଏଣ୍ଡରୁ ଫାଇଭ୍ ଡ୍ୟାସ୍ ଏଣ୍ଡ ଆଡ଼କୁ ରହିଛି। ଏଟାକୁ କହନ୍ତି ଆଣ୍ଟି ପାରାଲାଲ ଓରିଏଣ୍ଟେସନ୍। ଆଚ୍ଛା, ଏବେ ଆମେ ଦେଖିବା କ'ଣ, ଏଇ ଯେଉଁ ଦୁଇଟି ଷ୍ଟ୍ରାଣ୍ଡ ହେଲା, ଏମାନେ ପୁଣି ଜଏଣ୍ଟ କେମିତି ହେବେ? ଇଏ ତ ଗୋଟେ ଷ୍ଟ୍ରାଣ୍ଡ ହେଲା, ଇଏ ତ ଗୋଟେ ଷ୍ଟ୍ରାଣ୍ଡ ହେଲା। ଏମାନେ ଯେତେବେଳେ କ୍ଲୋଜ୍ ହେଇଯିବେ, ତାପରେ ତାଙ୍କ ଭିତରେ ଯେଉଁ ଜଏଣ୍ଟ ହେବ, ସେମାନେ ଜଏଣ୍ଟ ହେବେ, କେମିତି ଜଏଣ୍ଟ ହେବେ ନା ଯେଉଁ ନାଇଟ୍ରୋଜେନ୍ ବେସ୍, ସେମାନଙ୍କ ସବୁ କମ୍ପ୍ଲିମେଣ୍ଟାରୀ ନାଇଟ୍ରୋଜେନ୍ ବେସ୍ରେ ସେମାନେ ଜଏଣ୍ଟ ହେଇଥାନ୍ତି। ଏର କମ୍ପ୍ଲିମେଣ୍ଟାରୀ ନାଇଟ୍ରୋଜେନ୍ ବେସ୍ ହେଲା ଟି, ହେଲା, ଆଉ ସିର ହେଲା ଜି। ମାନେ ଏ ମାନେ କ'ଣ? ଆଡେନିନ୍। ଆଡେନିନ୍ର କମ୍ପ୍ଲିମେଣ୍ଟାରୀ ବେସ୍ ହେଉଛି ଥାୟାମିନ୍। ଯଦି ଗୋଟେ ଷ୍ଟ୍ରାଣ୍ଡରେ ଏଠି ଏ ଥିବ, ତାହେଲେ ଅପୋଜିଟ୍ ଷ୍ଟ୍ରାଣ୍ଡରେ ସେ ଜାଗାରେ ଟି ରହିବ, ଥାୟାମିନ୍ ରହିବ ଏବଂ ଆଡେନିନ୍ ଆଉ ଥାୟାମିନ୍ ଭିତରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେବ। ହାଇଡ୍ରୋଜେନ୍ ବଣ୍ଡଟା ଯେହେତୁ ଗୋଟେ ୱିକ୍ ବଣ୍ଡ, ତାକୁ ଡଟେଡ଼ ଲାଇନ୍ରେ ଦେଖାଯାଏ। ତ two hydrogen bonds are formed in between adenine and thymine, ହେଲା।
ଏଠି ଆମେ ଦେଖୁଛେ ୱାନ୍ ଡେସ୍ ଏଣ୍ଡ ସହିତ ଏଇ ଯେଉଁ ସୁଗାର, ଏଟା ହେଲା ଡିଅକ୍ସି ରାଇବୋ ସୁଗାର। ୟାର ୱାନ୍ ଡେସ୍ ଏଣ୍ଡରେ ଏଠି ଆଡେନିନ୍ ଲାଗିଛି। ଆଡେନିନ୍ର ନାଇନ୍ଥ ପୋଜିସନରେ ହିଁ ଆଟାଚ୍ ହେଇଥିବ ସେ ସୁଗାର ସହିତ। କିନ୍ତୁ ଏ ଯେଉଁ ଆଡେନିନ୍ ଆଉ ଥାଇମିନ୍ ହେଲେ କ'ଣ କମ୍ପ୍ଲିମେଣ୍ଟାରୀ। ସେମିତି ସାଇଟୋସିନ୍ ଆଉ ଗୁଆନିନ୍ ଇଏ ହେଲେ କମ୍ପ୍ଲିମେଣ୍ଟାରୀ। ତ ଯେଉଁଠି ସି ଥିବ, ତାର ଅପୋଜିଟ୍ ଷ୍ଟ୍ରାଣ୍ଡରେ ସେଠି ଜି ରହିବ, ହେଲା। ତେଣୁ ଆଉ ସି ଆଉ ଜି ଭିତରେ କ'ଣ ହେଉଛି? Three hydrogen bonds are formed, ହେଲା। ଆଉ ଏଠି ସିଏ ମଧ୍ୟ ସେଇ ସାଇଟୋସିନ୍ ମଧ୍ୟ କ'ଣ କରିଛି ଦେଖ, ସୁଗାରର ୱାନ୍ କାର୍ବନ ସହିତ ଆଟାଚ୍ ହେଇଛି, କିନ୍ତୁ ସାଇଟୋସିନ୍ର ଥ୍ରୀ କାର୍ବନ ସହିତ। ଏଠି ଇଏ ଆଡେନିନ୍ର ନାଇନ୍ କାର୍ବନ ସହିତ ହେଉଛି। ଆଉ ଗୁଆନିନ୍ ଆଉ ଆଡେନିନ୍ ଏ ଦୁଇଟା କ'ଣ ହେଉଛି? ଏ ଦୁଇଟା ହେଉଛି ପ୍ୟୁରିନ୍ ବେସ୍, ୟାର ନାଇନ୍ଥ ପୋଜିସନ୍ ହେବ, ହେଲା। ଆଉ ଥାୟାମିନ୍ଟା ସେମିତି ଥାର୍ଡ଼ ପୋଜିସନ୍ରେ, ଏଇଟା ୱାନ୍ ପୋଜିସନ୍ ହେଲା। ସୁଗାର ୱାନ୍ ପୋଜିସନ୍ ସହିତ ଯେଉଁ ଆମର ପ୍ୟୁରିନ୍ ହେଲା କ'ଣ, ଏ ଆଉ ଜି ଏ ଦୁଇଟା ପ୍ୟୁରିନ୍, ଏମାନେ ନାଇନ୍ଥ ପୋଜିସନ୍ରେ ଲାଗିଥାନ୍ତି। ସୁଗାରର ୱାନ୍ ପୋଜିସନ୍ ସହିତ ଆଙ୍କର ନାଇନ୍ଥ ପୋଜିସନ୍ ଦେଖ, ଏଟା ଆଟାଚ୍ ହେଇଥାନ୍ତି ବା ବଣ୍ଡ କରିଥାନ୍ତି, ଯେଉଁଟାକି ଗୋଟେ କୋଭାଲେଣ୍ଟ ବଣ୍ଡ। ଆଉ ସାଇଟୋସିନ୍ ଆଉ ଥାୟାମିନ୍ ଏ ଦୁଇଟା ହେଉଛନ୍ତି କ'ଣ? ପିରିମିଡାଇନ୍ ବେସ୍। ସାଇଟୋସିନ୍ ଆଉ ଥାୟାମିନ୍ ପିରିମିଡାଇନ୍ ବେସ୍। ୟାଙ୍କର ସୁଗାର ସହିତ କେଉଁ ପୋଜିସନ୍ରେ ଆଟାଚମେଣ୍ଟ ହେଇଥିବ ନା ସୁଗାରର ୱାନ୍ କାର୍ବନ ସହିତ ୟାଙ୍କର ଥ୍ରୀ କାର୍ବନ, ଥ୍ରୀ ନାଇଟ୍ରୋଜେନ୍ ପୋଜିସନ୍ରେ ଆଟାଚ୍ ହେଇଥାଏ ବଣ୍ଡ। ଆଉ ଏଠି ଦୁଇଟି ଫସ୍ଫୋଡାଇଷ୍ଟର ବଣ୍ଡ, ସୁଗାରର ଫାଇଭ୍ ଡେସ୍ କାର୍ବନ ଆଉ ଏପଟେ ଥ୍ରୀ ଡେସ୍ କାର୍ବନ ସହିତ ଦୁଇଟି ଇଷ୍ଟର ବଣ୍ଡ ଫର୍ମେସନ୍ କରେ ଫସ୍ଫେଟ୍, ଯେଉଁଟାକି ଫସ୍ଫୋଡାଇଷ୍ଟର ବଣ୍ଡ କୁହାଯାଏ, ହେଲା। ତ ଏବେ ଆମେ ଜାଣିଲେ କ'ଣ ନା ଗୋଟିଏ ଚେନ୍ର ଆର ଚେନ୍ଟି ହେଉଛି ଆଣ୍ଟି ପାରାଲାଲ, ଆଉ ଏ ହେଉଛି କମ୍ପ୍ଲିମେଣ୍ଟାରୀ ବେସ୍ ଅଫ୍ ଟି, ମାନେ adenine is complementary base of thymine, cytosine is complementary base of guanine. ଯେଉଁଠି ସବୁ ଯଦି ଏଇଭଳି ଦେଖ ଥିବ, ଯେଉଁଠି ଏ ଥିବ ତାର ଅପୋଜିଟ୍ ଷ୍ଟ୍ରାଣ୍ଡରେ ସେଠି ଟି ରହିବ। ଯଦି ଗୋଟେ ଷ୍ଟ୍ରାଣ୍ଡରେ ସେ ଜାଗାରେ ସି ଅଛି, ତାର ଅପୋଜିଟ୍ ଷ୍ଟ୍ରାଣ୍ଡରେ ସେଠି ଜି ରହିବ। ଯଦି ଗୋଟେ ଅପୋଜିଟ୍ ଏଇ ଷ୍ଟ୍ରାଣ୍ଡ ଆମର ଜି ଅଛି, ତାହେଲେ ତାର ଅପୋଜିଟ୍ରେ ସି ରହିବ। ଏଠି ଯଦି ଟି ଅଛି, ତାର ଅପୋଜିଟ୍ରେ ଏ ରହିବ। ଆଉ ଏ ଆଉ T two hydrogen bonds formation କରନ୍ତି, ଆଉ ସି ଆଉ G three hydrogen bond formation କରନ୍ତି। ଏମିତି ହେଇକି ସେ ଦୁଇଟି ଷ୍ଟ୍ରାଣ୍ଡ ଆଟାଚ୍ ହେଇଗଲେ। ନାଉ ଏବେ ତାକୁ ଟୁଇଷ୍ଟ କରିଦେବା। ଯଦି ତାକୁ ଗୋଟେ ଟୁଇଷ୍ଟ କରିଦେବା, ତାହେଲେ ସେ କେଉଁ ଭଳିଆ ଦେଖାଯିବ? ଏଇଭଳିଆ ଆସିବ। So this two strands twisted around each other along a hypothetical axis, and in this double helix a complete turn ମାନେ 360 ଡିଗ୍ରୀ। ଯେତେବେଳେ ଗୋଟେ କମ୍ପ୍ଲିଟ୍ ଟର୍ନ କମ୍ପ୍ଲିଟ୍ ହେବ, ତାର ଡିଷ୍ଟାନ୍ସଟା କେତେ ହେବ ନା 34 angstrom. So the distance between a complete turn of the double helix is 34 angstrom and 10 base pairs are present in a complete turn. ଏଇଠୁ ଷ୍ଟାର୍ଟ କରି ଏଇଠି ଧର ଗୋଟେ କମ୍ପ୍ଲିଟ୍ ଟର୍ନ ହେଲା, ଆଉ ୟାର ଡିଷ୍ଟାନ୍ସ ହେଲା କେତେ? 34 ଆଙ୍ଗଷ୍ଟ୍ରମ୍। ଏବଂ ଏଇ 34 ଆଙ୍ଗଷ୍ଟ୍ରମ୍ ଭିତରେ ଏମିତି 10 ବେସ୍ ପେୟାର ରହିଲା, 1, 2, 3, 4, 5, 6, 7, 8, 9, 10। ତ 10 base pairs are present in one complete turn of double helix. So the distance between two adjacent nucleotide, ତାର ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍, ଆଡ଼ଜାସେଣ୍ଟ ମାନେ ଲାଗି ଲାଗି ରହିଥିବା nucleotide. So the distance between two adjacent nucleotides is କେତେ ହେବ? 3.4 angstrom, 10 ଭାଗରୁ ଭାଗେ 3.4 angstrom. And the diameter of the double helix, ଡାୟାମିଟରଟା ଯେଉଁଟା, ଡାୟାମିଟରଟା ହେବ କେତେ ନା 20 ଆଙ୍ଗଷ୍ଟ୍ରମ୍ ହେଲା। 20 ଆଙ୍ଗଷ୍ଟ୍ରମ୍ ହେଉଛି ତାର ଡାୟାମିଟର। ଆଉ ଲେନ୍ଥ ଭ୍ୟାରି କରିବ ଅର୍ଗାନିଜିମ୍ ଟୁ ଅର୍ଗାନିଜିମ୍। ସେଲ୍ର ନ୍ୟୁକ୍ଲିୟସରେ ମଧ୍ୟ ଯେତିକି କ୍ରୋମୋଜୋମ୍ ଥାଏ ବା ଡିଏନ୍ଏ ଥାଏ, ସମସ୍ତଙ୍କର ଲେନ୍ଥ ମଧ୍ୟ ଡିଫରେଣ୍ଟ ହେଇଥାଏ, ହେଲା। ଆଚ୍ଛା, ଏବେ ଆମେ ଆସିବା ଚାର୍ଜାଫ୍ସ ରୁଲ୍ ଗୋଟେ। ଏଇ ଯେଉଁ ଆମର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ଦୁଇଟା ଆମେ ଦେଖିଲେ ଯେ one strand is complementary to another strand of DNA। କାହିଁକି ନା ଯେଉଁ ବେସ୍ କମ୍ପ୍ଲିମେଣ୍ଟାରିଟି ଉପରେ ବେସ୍ କରିକିରି ଷ୍ଟ୍ରାଣ୍ଡ ଦୁଇଟା ମଧ୍ୟ କମ୍ପ୍ଲିମେଣ୍ଟାରୀ ବୋଲି କହିବା। ତ the two strands are complementary and anti parallel ବୋଲି ଆମେ କହୁଛେ, ହେଲା। ତ ଚାର୍ଜାଫ 1950ରେ ଗୋଟେ ରୁଲ୍ ଫ୍ରେମ୍ କରିଥିଲେ।
According to Chargaff's rule, complementarity of base ଅନୁସାରେ ଗୋଟେ ରୁଲ୍ ସେ ଫ୍ରେମ୍ କରିଥିଲେ ଯେ ନମ୍ବର ଅଫ୍ ବା amount of adenine is equal to amount of thymine in a DNA and amount of guanine is equal to the amount of cytosine, and so A plus G is equal to T plus C, A plus G is equal to T plus C. A plus G divided by T plus C, ତାର ଯେଉଁ ରେସିଓଟା A plus G ଆଉ T plus C ର ରେସିଓ ହେବ 1। But A plus T ଆଉ G plus C ୟାର ratio not equal to 1 always, it is variable. And ଏଇଟା ଯେଉଁ ଭେରିଏବଲ୍ଟା ହୁଏ, ଏହାର ଭ୍ୟାଲୁ କମ୍ ହୁଏ ଲୋୟର ଅର୍ଗାନିଜମରେ ଆଉ ଏହାର ଭ୍ୟାଲୁଟା ହାୟର ଆସିବ ହାୟର ଅର୍ଗାନିଜମରେ। ହେଲା, ଏବେ ଆମେ ଆସିବା କ'ଣ ନା ଯେଉଁ ମୁଁ ତୁମକୁ ଏବେ ଜଷ୍ଟ ଏଇଟା ଯଦି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଲା, ତାହେଲେ କେମିତି ଏକ୍ଜାକ୍ଟଲି ଲେଖିବ, ମୁଁ ସେ ଅନୁସାରେ ଟିକେ ତୁମକୁ ଡେସ୍କ୍ରାଇବ୍ କରିଦେବି। ତ describe the structure of DNA molecule suppose ପଡ଼ିଲା ବା describe the structure of double helical model of DNA, ଏମିତି ପଡ଼ିବ କ୍ୱେଶ୍ଚନ୍ଟା। ତାହେଲେ ତୁମେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବ। Friedrich Miescher in 1869 first discovered nucleic acid from pus cells and named it as nuclein. Altman in 1899 named it as nucleic acid. Nucleic acid is of two types, that is DNA and RNA. DNA is the main genetical material in all organisms except some virus. କିଛି ଭାଇରସରେ RNA ମଧ୍ୟ ଜେନେଟିକ୍ ମେଟେରିଆଲ ହେଇଥାଏ, ଯେମିତି କରୋନା ଭାଇରସ ହେଲା, ଏଡ୍ସ ଭାଇରସ ହେଲା, ଏଥିରେ RNA ଥାଏ genetic material. James Watson and Francis Crick in 1953 first described the double helical model of DNA based on X-ray crystallography study of Rosalind Franklin and Maurice Wilkins. Watson, Crick and Wilkins were awarded Nobel Prize for this in 1962. ଏବେ ଆମେ ଆସିବା structure of DNA. DNA is a polymer of nucleotides, that is, it is a polynucleotide chain. Each nucleotide consists of a nitrogen base, a pentose sugar and a phosphate group. There are four types of nitrogen bases found in DNA: two purines, that is adenine and guanine, two pyrimidines, that is cytosine and thymine. Pentose sugar is deoxyribose sugar, C5H10O4, and phosphate group H3PO4. Four types of nucleotides present in DNA are symbolized as ATCG. Polynucleotide strands consist of sugar and phosphate forming its long axis and bases at right angles to it. Adjacent nucleotides of the same strand are joined with each other by one phosphodiester bond between 5 carbon of deoxyribose sugar of one nucleotide and by another bond with 3 carbon of sugar of the next nucleotide. The nitrogenous base is attached at one carbon of sugar. At this place, purine କୋଉଗୁଡ଼ିକ adenine ଆଉ guanine is attached by its ninth position and pyrimidines କହିଲେ cytosine and thymine by its third position. ହେଲା। Two polynucleotide chains are complementary to one another. That means A is always present opposite to T and C is present opposite to G. The two strands joined with one another by hydrogen bonds between their complementary nitrogen bases. ହେଲା। Two hydrogen bonds present between A and T and three hydrogen bonds present between C and G. The two strands are anti-parallel, that is, they run in opposite direction. That is, one strand is in 5 dash to 3 dash direction and the other strand is in 3 dash to 5 dash direction. Two polynucleotide chains are helically coiled around a hypothetical axis, forming major and minor grooves. In B DNA, it is a right-handed helix, right side କୁ turn କରିଥିବ। The diameter of the double helix is 20 angstrom. The helix makes one complete turn in every 34 degree angstrom along its length. Okay. There are 10 base pairs per turn. So the distance between two adjacent nucleotide is 3.4 angstrom. Length of the DNA molecule varies organism to organism. ହେଲା। ତାପରେ ଏ ଡାଇଗ୍ରାମଟି କରିବ, ଏଇ ଡାଇଗ୍ରାମଟି କରିବ, ଏ ଦୁଇଟି ଡାଇଗ୍ରାମ କରିବ। କରିସାରିଲା ପରେ ତୁମର ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା।
So subscribe my channel and ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ ସେକ୍ସନରେ ତୁମେ ଲେଖିପାର। ଯଦି ତୁମର ଆଉ କିଛି ଟପିକ୍ ଉପରେ ଦରକାର ଅଛି ଭିଡ଼ିଓ, ତାହେଲେ ସେ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବ। Thank you for watching.